ଆଜି ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ କାଲା ଓ ବିଲା ନାମକ ଦୁଇ ଜଣ ବ୍ୟକ୍ତିଙ୍କର ହତ୍ୟାକାଣ୍ଡରେ ଅଭିଯୁକ୍ତ ଶ୍ରୀଯୁକ୍ତ ଗୋବିନ୍ଦ ପ୍ରଧାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା। The court is now adjourned.
କାହିଁକି ଆପଣମାନେ ମୋ ଫାଶୀ ଦଣ୍ଡାଦେଶକୁ କୋହଳ କରିଦେଲେ? ଆରେ କାହିଁକି, କାହିଁକି? ମୁଁ ମୁକ୍ତି ଚାହେଁ, ମୁକ୍ତି। ହଁ, ମୁଁ ମୁକ୍ତି ଚାହେଁ। ଆରେ ଜୀବନର ଛଅ ଋତୁ ଯେତେବେଳେ ମୋ ପାଇଁ ସାତ ପର ହେଇଗଲା, ଏ ଦେହରୁ ଜୀବନଟା ଯେତେବେଳେ ଠକି ଦେଇ ଚାଲିଗଲା, ମୁଁ ଆଉ ବଞ୍ଚିକିରି ଲାଭ କଣ? ମତେ ଫାଶୀ ଦେଇ ଦିଅନ୍ତୁ ଜଜ୍ ସାହେବ, ମତେ ଫାଶୀ ଦେଇ ଦିଅନ୍ତୁ। ହଁ, ମୁଁ ଫାଶୀ ଚାହେଁ, ଫାଶୀ।
ଆରେ ତମେ ଫାଶୀ ପାଇଗଲେ ଆଇନଟା ଦୋଷୀ ହେଇଯିବ ନା? ସମସ୍ତେ କହିବେ ନ୍ୟାୟ ଦେବୀ ତା ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଛି।
ସାର୍।
ଏଇ ଦେଖ, ଇଏ ବି ତମ ଭଳି ଜଣେ ପୋଲିସ ବାହିନୀରେ ଖଟୁଥିବା ଗୋଟେ ମର୍ଡର ଆସାମୀ।
ସାର୍, ଇଏ ବି ମୋ ପରି?
ହଁ, ମୋ ପବ୍ଲିକ ଚାକିରି ଜୀବନ ଭିତରେ ଏମିତି ଦୁଇଟା କେସ୍ ମୋ ହାତକୁ ଦେଇଛି, ଯେ କି ଦୋଷ ନ କରି ସେମାନେ ଆଜି ଦୋଷୀ ସାବ୍ୟସ୍ତ ହେଇଛନ୍ତି। ଗୋଟେ ପଟେ ମୋହନ, ଅନ୍ୟ ପଟେ ଗୋବିନ୍ଦ। କେବଳ ମୁଁ ଏକା ନୁହେଁ ସେମାନଙ୍କ ଜୀବନ କାହାଣୀ ବିଷୟରେ ଶୁଣିବା ପାଇଁ, ଏ ସାରା ଜନତା ସେମାନଙ୍କ ଜୀବନୀ କାହାଣୀ ବିଷୟରେ ଶୁଣିବାକୁ ଚାହାନ୍ତି। ଆରେ ମିଡ଼ିଆ ବନ୍ଧୁମାନେ ମଧ୍ୟ ତାଙ୍କଠୁ କିଛି ବାଇଟ୍ ନେବା ପାଇଁ ଚାହୁଁଛନ୍ତି। କିନ୍ତୁ ଆରେ କହିପାରିବ, ତୁମମାନଙ୍କ ଜୀବନରେ ଏମିତି କି ଅଦିନ ଝଡ଼ ଆସିଗଲା ଯେ କି ତମ କପାଳ ରେଖାଟା ଲୁହରେ ଲେଖିଦେଲା? ଦୋଷ ନ କରି ଆଜି ତମେ ଦୋଷୀ ସାବ୍ୟସ୍ତ ହେଇଛ। କୁହ।
କହିବି, ସବୁ ଗୋଟି ଗୋଟି କରି କହିଦେବି।
ଶୁଣିବେ ସାର୍?
ହଁ, ଡେରି କାହିଁକି ଆଉ?
ତାହେଲେ ଶୁଣନ୍ତୁ।
ମୁଁ ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ ମୁଁ। ଆଗରେ ଟ୍ରେନ୍ ଲାଇନଟା ଦେଖାଯାଉଛି। ହଁ, ମୁଁ ସେଇଠିକି ଚାଲିଯିବି, ସେଇଠିକି ଚାଲିଯିବି, ଚାଲିଯିବି, ମୁଁ ସେଇଠିକି ଚାଲିଯିବି।
ଓହୋ, ଏ ସାମାନ୍ୟ ରିକ୍ସାବାଲାଟା ଆଉ ପରିଶ୍ରମ କରିପାରୁନି। ଆଉ ଏତେ ବଡ ପରିବାର ଆଉ ଚଳେଇବା ମୋ ଦ୍ୱାରା ସମ୍ଭବ ନୁହେଁ। ପିଲାବେଳୁ ତ ପାଠ ସାଠ ହେଲାନି, ଆଉ କଣ କରିବି? ରିକ୍ସା ଚଲେଇବା ମୋ ଭାଗ୍ୟରେ ଲେଖା। ହଉ, ଯାହା ଭଗବାନଙ୍କର ଇଚ୍ଛା ଥିବ। ଆରେ କିଏ ସେଠି? ଓ ମ୍ୟାଡାମ! ଆରେ କଣ ପଚାରୁଛି ପରା? ଆରେ କିଏ ସେଠି? ଆରେ ପାଗଳଟା ନା କଣ ରେ? ଓ ମ୍ୟାଡାମ!
କାହିଁକି, କଣ ପାଇଁ ବାବା ମତେ ଟ୍ରେନ୍ ମୁହଁରୁ ଟାଣି ଆଣିଲେ?
ଆଉ କଣ ଜାଣି ଶୁଣି ଆପଣଙ୍କୁ ଟ୍ରେନ ମୁହଁକୁ ଠେଲି ଦେଇଥାନ୍ତି? ଓ ମ୍ୟାଡାମ, ଆପଣଙ୍କ ଯଦି ଜୀବନ ଦବାର ଅଧିକାର ନାହିଁ, ତାହେଲେ ଜୀବନ ନବାର ଅଧିକାର ଆସିଲା କୋଉଠୁ? ଶାସ୍ତ୍ର ପରା କହେ, କେତେ ଜନ୍ମ ପୁଣ୍ୟ ଫଳେ ମଣିଷ ଜନ୍ମ ମହୀତଳେ। ଆପଣ ଜାଣି ଶୁଣି ଏ ଦୁର୍ଲଭ ଜନ୍ମଟାକୁ ନଷ୍ଟ କରିଦେବା ପାଇଁ ବସିଛନ୍ତି କେମିତି?
ମୋ ପାଇଁ ବଞ୍ଚିବାର ସବୁ ରାସ୍ତା ବନ୍ଦ ହୋଇଯାଇଛି। ସବୁ ସ୍ୱପ୍ନ ମରିଗଲା ପରେ ମୃତ୍ୟୁ ମୋ ପାଇଁ ବାସ୍ତବ ପାଲଟି ଯାଇଛି।
ମ୍ୟାଡାମ, ଯନ୍ତ୍ରଣାର ଶେଷ ରାସ୍ତା ଆତ୍ମହତ୍ୟା ନୁହେଁ ମ୍ୟାଡାମ। ଆରେ ଯନ୍ତ୍ରଣାକୁ ସାମ୍ନା କରିବାକୁ ଚେଷ୍ଟା କର।
ସହିବାର ସବୁ ସୀମା ଟପି ସାରିଲାଣି। ଜୀବନ ଯୁଦ୍ଧରେ ମୁଁ ହାରି ସାରିଲାଣି।
ମ୍ୟାଡାମ, ଏତେ ଶୀଘ୍ର ଆପଣ ପରାଜୟ ସ୍ୱୀକାର କରିଦଉଛନ୍ତି ମ୍ୟାଡାମ? ଆରେ ବଞ୍ଚିବା ଶିଖନ୍ତୁ, ବଞ୍ଚିବା। ଆରେ ଛାଡ଼ନ୍ତୁ, ଯାହା ହେଇଛି ହେଇଛି। ମୋ ରିକ୍ସାରେ ନେଇ ମୁଁ ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ି ଦେଇ ଆସିବି। ଆସନ୍ତୁ।
ନା, ନାହିଁ, ମୁଁ ସେଠିକି ଯିବିନି। ସେଠିକି ଗଲେ
ବି ଜାଣି ଶୁଣି ଗୋଟେ କଂସେଇ ହାତରେ ଆପଣଙ୍କୁ ଟେକି ଦେବାକୁ ବସିଛନ୍ତି।
ବାବୁ, ମୁଁ ଗୋଟେ ଉଆସୀ କନ୍ୟା ବାବୁ। ମୋର ଦୁଇ ଥର ବିବାହ ମଧ୍ୟ ସରିଗଲାଣି। ହେଲେ ମୋ ବାସର ଦୀପ ଲିଭିବା ଆଗରୁ ସେମାନଙ୍କ ଜୀବନ ଦୀପ ଲିଭି ଯାଉଛି। ବିବାହ ବୟସ ଗଡ଼ିଗଲା ପରେ ସମାଜ ଆଗରେ ମୁଁ ଗୋଟେ ଅଦରକାରୀ ବସ୍ତୁ ପାଲଟି ଯାଇଛି, ଜାଣିଛନ୍ତି ବାବୁ? ଆଉ ସେଇ ଅଦରକାରୀ ବସ୍ତୁଟିଏ ଭାବି ମୋ ମାମୁଁ ମତେ ଡଷ୍ଟବିନକୁ ଫିଙ୍ଗି ଦେବାକୁ ଚାହାନ୍ତି।
ନାଇଁ ମ୍ୟାଡାମ, ନାହିଁ। ନାରୀ କେବେ ବି ଅଦରକାରୀ ବସ୍ତୁ ହେଇପାରେ ନା ମ୍ୟାଡାମ।
ବାବୁ।
ନାରୀ ଜାୟା, ନାରୀ ହଉଛି ଜନନୀ, ନାରୀ ହଉଛି ଭଗିନୀ।
ବାବୁ। ବାବୁ।
ନାରୀର ସମ୍ମାନ ଏ ଓଡ଼ିଶା ମାଟିର ସମ୍ମାନ। ଆପଣ ଜାଣିଛନ୍ତି, ଏଇ ଓଡ଼ିଶା ମାଟିର ଝିଅ ଆଜି ରାଷ୍ଟ୍ରପତି, ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ। ସେ ବି ଜଣେ ନାରୀ, ଆପଣ ବି ଜଣେ ନାରୀ। ବଞ୍ଚିବେ ମ୍ୟାଡାମ, ଆପଣ ନିଶ୍ଚୟ ବଞ୍ଚିବେ। ଆଉ ଆପଣଙ୍କୁ ବଞ୍ଚିବାର ରାହଟା ମୁଁ ଦେବି।
ଆପଣ ମତେ ବଞ୍ଚିବାର ରାହ ଦେବେ?
ହଁ ମ୍ୟାଡାମ, ଆପଣଙ୍କ ଯଦି କିଛି ଆପତ୍ତି ନଥାଏ, ଆପଣଙ୍କ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ମୁଁ ଆପଣଙ୍କୁ ଆମ ଘରକୁ ନେଇଯିବି।
ବାବୁ, ଆପଣଙ୍କ ମୁଣ୍ଡ ଖରାପ ହେଇଗଲା ନା କଣ? ମୋ ବିଷୟରେ ଏତେ ସବୁ ଜାଣିସାରି ଏସବୁ କଥା କହିବାର ମାନେ କଣ ଅଛି? ନାଇଁ ବାବୁ, ନାଇଁ, ମୁଁ ଚାହେଁନି ଆଉ ଥରେ ବିବାହ କରି ଆଉ ଜଣଙ୍କ ଜୀବନ ଜ୍ୟୋତିକୁ ଲିଭେଇ ଦେବାକୁ। ଆଦୌ ଚାହେଁନି ବାବୁ, ଆଦୌ ଚାହେଁନି।
ମନା କରନ୍ତୁନି ମ୍ୟାଡାମ।
ବାବୁ।
ଆପଣ ମୋ କଥାରେ ରାଜି ହେଇ ମୋ ଘରକୁ ଗଲେ ମା ଛେଉଣ୍ଡ ପୁଅଟା ମୋର ମାର ମମତା ଟିକିଏ ପାଇଯିବ ମ୍ୟାଡାମ।
କଣ କହିବାକୁ ଚାହାନ୍ତି ଆପଣ?
ହଁ ମ୍ୟାଡାମ, ସେଦିନ ସଡ଼କ ଦୁର୍ଘଟଣାରେ ମୋ ସ୍ତ୍ରୀ ସୌଦାମିନୀ ଚାଲିଯିବା ପରେ ଅକର୍ମଣ୍ୟ ପୁଅଟା ମୋର ସେବା ଶୁଶ୍ରୂଷା ପାଇଁ ନୀତି ଡହଳ ବିକଳ ହଉଛି ମ୍ୟାଡାମ। କେତେବେଳେ ସେ ଖାଉଛି, କେତେବେଳେ ସେ ଶୋଉଛି, ଆଉ କେତେବେଳେ ସେ ମାର ଫଟୋକୁ ଧରି କଇଁ କଇଁ ହେଇ କାନ୍ଦୁଛି। ତା ଆଖିର ଟିକେ ଲୁହ ପୋଛି ଦବା ପାଇଁ ବି ମୋ ପାଖରେ ସମୟ ନାହିଁ ମ୍ୟାଡାମ।
ହେଲେ ବାବୁ, ମୁଁ ଗୋଟେ ଉଆସୀ କନ୍ୟା, ମତେ ବିବାହ କଲେ ଆପଣ ମରିଯିବେ।
ବିଶ୍ୱାସ କରେନି ମ୍ୟାଡାମ, ସେସବୁ ଅନ୍ଧବିଶ୍ୱାସକୁ ମୁଁ ଜମା ବି ବିଶ୍ୱାସ କରେନି। ଜାଣିଛନ୍ତି ମ୍ୟାଡାମ, ଜନମ ମରଣ ସବୁ ତ ମୋ କପାଳର ରେଖା। ଆଉ ମୁଁ ଆପଣଙ୍କୁ ଦୋଷ ଦେଇ ଲାଭ କଣ ପାଇବି?
ତଥାପି ମୁଁ ଆପଣଙ୍କ କଥାରେ ରାଜି ହେଇପାରିବିନି ବାବୁ।
ମନା କରନ୍ତୁନି ମ୍ୟାଡାମ। ଗୋଟାଏ ବାପା ତା ପୁଅକୁ ମାର ମମତା ଟିକେ ଭେଟି ଦବା ପାଇଁ ଆପଣଙ୍କୁ ହାତ ଯୋଡୁଛି ମ୍ୟାଡାମ, କାନି ପତେଇ ଭିକ ମାଗୁଛି। ମନା କରନ୍ତୁନି ମ୍ୟାଡାମ, ଆପଣ ମୋ କଥାରେ ରାଜି ହେଇଯାଆନ୍ତୁ।
ଠିକ ଅଛି ବାବୁ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ଆପଣ କଣ ଆପଣ ମୋ ପ୍ରସ୍ତାବରେ ରାଜି? ଆପଣ ସତ କହୁଛନ୍ତି ମ୍ୟାଡାମ? ତାହେଲେ ଆପଣ ଗୋଟେ କାମ କରନ୍ତୁ, ଏଇଠି ଠିଆ ହୁଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ଏଇ ପାଖ ମନ୍ଦିରରୁ ଶଙ୍ଖା ଆଉ ସିନ୍ଦୁର ନେଇ ଆସୁଛି। ଆପଣ ଏଇଠି ଠିଆ ହେଇଥାନ୍ତୁ, ମୁଁ ଆସୁଛି, ଠିଆ ହେଇଥାନ୍ତୁ।
ହେ ଭଗବାନ, ଅବୁଝା ମଣିଷଟାଏ, ତାଙ୍କ କଥାରେ ପଡ଼ି ମୁଁ କିଛି ଭୁଲ ନିଷ୍ପତ୍ତି ନେଇନାହିଁ ତ? ନାଇଁ ନାଇଁ ନାଇଁ, ସେ ଯାହା ହଉନା କାହିଁକି।
ଏଇ ଶଙ୍ଖା ଆଉ ସିନ୍ଦୁର ନେଇ ଆସିଛି। ଆପଣ ଏଇଠି ବସନ୍ତୁ, ମୁଁ ଆପଣଙ୍କ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ମୋ ଘରକୁ ନେଇଯିବି। ଆସନ୍ତୁ।
ତୋ ମା ମରୁ। ଇଲୋ ରାତି ଛୁଆ, ତୁ ଏଇଠି? ତତେ ଖୋଜି ଖୋଜି ମୋ ଝାଳ ନାଳ ବୋହିଗଲାଣି।
ମାମୁଁ।
ହଁ, ତୁ ହେଲା ଏ ମା, ଚାଲ ଆମେ ଯିବା।
ରୁହନ୍ତୁ, ସେ ଯାଇପାରିବେନି।
ତୋ ମା ମରୁ। ତୁ ଶଳାଟି କିଏ ରେ?
ସିଏ ହଉଛନ୍ତି ମୋ ସ୍ୱାମୀ।
ହଁ? ତିନି ନମ୍ବର ସ୍ୱାମୀ? ଶଳା ଦି ଦିଟା ସ୍ୱାମୀଙ୍କ ମୁଣ୍ଡ ଖାଇସାରିବା ପରେ ଶଳା ତୃତୀୟ ନମ୍ବର ସ୍ୱାମୀ।
ମାମୁଁ।
ହେ, ଚୁପଚାପ ମୋ ସହିତ ଚାଲ କହୁଛି।
ମାମୁଁ।
ଚୁପଚାପ ମୋ ସହିତ ଚାଲ।
ରୁହନ୍ତୁ, ସେ ହଉଛନ୍ତି ବର୍ତ୍ତମାନ ମୋ ସ୍ତ୍ରୀ। ଯଦି ଯିବେ ମୋ ସହିତ ମୋ ଘରକୁ ଯିବେ।
ଏ, ତୋ ଆଣ୍ଟିନା ଭାଙ୍ଗିଦେବି। ତୁ ଆମ ମାମୁଁ ଭାଣିଜୀଙ୍କ ଭିତରେ ଏକ ସଂଯୋଗ ଏ ବା, ହାତରୁ ଶଙ୍ଖା ଭାଙ୍ଗିଦେ, ମୁଣ୍ଡରୁ ସିନ୍ଦୁର ପୋଛି ଦେ, ଆମେ ଯିବା। ଲୋ ମା, ତତେ ପରା ସେଠି ରାଜଉଆସ ରାଜସୁଖ ଚାହିଁ ବସିଛି।
ମାମୁଁ, ଶଙ୍ଖା ସିନ୍ଦୁର ଗୋଟେ ପିଲା ଖେଳ ନୁହେଁ ଯେ ଯେତେବେଳେ ଚାହିଁବ ଓହ୍ଲେଇ ଦେବ, ଯେତେବେଳେ ଚାହିଁବ ପିନ୍ଧି ପକେଇବ।
ଏ ମା, ତତେ ସାଥିରେ ନ ନେଇକିରି ଗଲେ ସିଏ ପରା ମୋ ବୁଟା କାଢିଦବ।
ତମ ଭଳି ଲୋକଙ୍କୁ ଠିକ ସେବା ଦରକାର। ଶୁଣ ମାମୁଁ, ଯେତେ ଶୀଘ୍ର ପାରୁଛ ଏଠୁ ଛାଡ଼ି ଚାଲିଯାଅ, ଚାଲିଯାଅ ଏଠୁ।
ହଁ, ଆଉ ତୁ ଜାଣିପାରୁନୁ କଣ? ତୁ ଏଠି ଏ ଟୋକା ସହିତ ସଲ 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 ସଲ।
ମାମୁଁ।
ମତେ ରାତି ବୁଝ ମୋ ଗଲା ମାରିଦେବ। ଆଉ ତାହେଲେ ତୁ ଜାଣିପାରୁନି କଣ?
ଆପଣ ଏଠୁ ଚୁପଚାପ ଯିବେ ନା ନାହିଁ?
ହେଁ? ମୁଁ ଯିବି? ହଁ ରେ ବାପ, ମୁଁ ଯଦି ଯିବି ତୁଳସୀ କି ସାଥିରେ ନେଇକିରି ହିଁ ଯିବି।
ଯଦି ସେ ନଯାଏ?
ହଁ, ନଯାଏ? ଏ ବାପ, ମୁଁ ହଉଛି ଅଢେଇ କିଆରିକିଆ ତପ। ଏଇ ଦେଖୁଛୁ, ୟାକୁ ଫୁଟେଇ ଦେବି।
ଆପଣ?
ହଁ।
ଆପଣ ମତେ ବନ୍ଧୁକର ଧମକ ଦଉଛନ୍ତି କଣ?
ଧମକ ନୁହଁ ରେ ବାପ, ଫୁଟେଇଲି ଫୁଟେଇଲି। ପୁଣି ଆଉ ଗୋଟେ କାହାର ଫାଟିଲା।
କୋଉଠି ଫାଟିଲା? କୋଉ ଆଗରେ ଫାଟିଲା? କାହାର ଫାଟିଲା? ଶଳା, ଏ କନେଷ୍ଟବଳ ଲାଠି ସାଙ୍ଗକୁ ସବୁ ରିପୋର୍ଟ ଦରକାର।
ସାରେ, ଏଇ ଲୋକଟା, ଏଇ ଲୋକଟା ମୋ ସ୍ତ୍ରୀ କି ଜୋର ଜବରଦସ୍ତି ନେବା ପାଇଁ ବସିଛି।
ଶଳା, ମୁଁ ଦେଖୁଛି ବୃଦ୍ଧସ୍ୟ ଚତୁର୍ଗୁଣା କଲୁ।
ସାରେ, ସିଏ ହଉଛି ମୋ ଭାଣେଜୀ।
ଭାଣେଜୀ? ଅପରାଧ। ଆହୁରି ଏକ ବସିଛୁ।